ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ଏବେ ଦେଖିପାରୁଛନ୍ତି ପୂଜା ଟିକେ ଖୁସି ଖୁସି ଅଛନ୍ତି। ତ ଆଜି ହେଉଛି ଅଗଷ୍ଟ 15। ଆଜି ହେଉଛି ଗୋଟେ ସ୍ପେଶାଲ ଦିନ ଆମ ଭାରତୀୟମାନଙ୍କ ପାଇଁ। ତ ପୂଜାର ମୋର ରେଡ଼ି ହେଇକିରି ବାହାରିଛୁ କୁଆଡ଼େ ଆପଣମାନେ ଜାଣିପାରିବେନି। ତ ଆଜି ଗୋଟେ ବହୁତ ଭଲ ଜାଗା ଯାଉଛୁ। ଆଜି ହେଉଛି କର୍ଣ୍ଣାଟକରେ କ'ଣ ଅଛି ଜାଣିଛନ୍ତି? ଗଭର୍ଣ୍ଣମେଣ୍ଟ ଗୋଟେ ନିୟମ କରିଛି, ବସ୍ ପୁରା ଫ୍ରି। ତ ଫ୍ରି ବସ୍ ଯେତେବେଳେ ଆଜି ଅଛି, ଚାଲନ୍ତୁ ଆଜି ଗୋଟେ କୁଆଡ଼େ ଘୁମି ଆସିବା, ଗୋଟେ ବୁଲି ଆସିବା।
ଆମର ବି ଛୁଟି।
ଆମ କମ୍ପାନୀ ବି ଛୁଟି ଅଛି, ସବୁ ଛୁଟି। ତ ନା କ'ଣ କହୁଛ ପୂଜା?
ହଁ।
ତ କୁଆଡ଼େ ଯିବା ଆମେ ତ ଏବେ କହିପାରିବାନି, ସେମାନେ ଦେଖିବେ ଯେଉଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ସସ୍ପେନ୍ସ ଅଛି। ଆଉ ଭିଡ଼ିଓ କେମିତି ଲାଗୁଛି? ବହୁତ ବଢ଼ିଆ ମସ୍ତ ଜାଗା, ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ତ ଆପଣମାନେ ଇଣ୍ଟ୍ରୋରେ ତ ଜଷ୍ଟ ଟିକେ ଟିକେ ଦେଖି ସାରିବେଣି। ତ ପୁରା ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।
ମୋତେ
घर घर तिरंगा, हर घर तिरंगा, घर घर तिरंगा, हर घर तिरंगा।
आसमान को पाना है, आसमां से आगे जाना है।
नए भारत की नई कहानी अब आसमां को सुनाना है।
गर्व है इस तिरंगे पर, सारे जहां को ये दिखाएंगे।
अमृत काल मनाएंगे, घर घर तिरंगा लहराएंगे।
घर घर तिरंगा, हर घर तिरंगा, तिंटा झंडा मन मन।
ତ ଫାଇନାଲି ଆମେ ବାହାରିଛୁ ଏବେ ଯିବା ପାଇଁ। ଯିବା ଭିତରେ ଆମ ସାଙ୍ଗରେ ଆଉ ଜଣେ ଆଡ଼୍ ହେଇଯାଇଛନ୍ତି, ଭୂମି। ଦେଖନ୍ତୁ ସେ ବେଲୁଣିରେ ପାଣି ପୂରେଇକିରି କେମିତି ଖେଳୁଛି, ଫାଟୁନି ଜମା, ଯେତେ ପକେଇଲି ଦେଖନ୍ତୁ ଫାଟୁନି। ତ ଭୂମି ଯିବ, ତାପରେ ତା ମମି ଯିବ, ତାପରେ ଆମ ପାଖ ପଡ଼ିଶା ଯେଉଁ ହରପ୍ରିୟା ତା ମମି, ତିନି ଜଣ ଏମିତି ଆଡ଼୍ ହେଇଯାଇଛନ୍ତି। ଦୁଇଟା ତିନିଟା ଫ୍ୟାମିଲି ପୁରା ଆମେ ଯିବୁ, ପୁରା ବିନ୍ଦାସରେ ବୁଲାବୁଲି କରି ଆସିବୁ। ତ ଏମିତି ଆମେ ସବୁ ବାହାରିଲୁ। ଏଠି ପୂଜା ଯାଉଛନ୍ତି, ତାପରେ ସେ ଆକା ଦୁଇ ଜଣ, ତାଙ୍କ ଝିଅ ଆଗରେ ଦୁଇ ଜଣ ଯାଉଛନ୍ତି। ଭାଇରେ ଆଜି ରୋଡ଼ ଏତେ ରସ୍ ରହୁଛି, ମାନେ ବସ୍ କେତେ ରସ୍ ରହୁଥିବ କିଛି କହିହେଉନି, କାହିଁକିନା ଆଜି ଯେହେତୁ କର୍ଣ୍ଣାଟକ ଫ୍ରି ବୋଲି ପୁରା ଆନାଉନ୍ସ ହେଇଛି। ଓଡ଼ିଶାରେ କେମିତି କ'ଣ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖିକି ଜଣାଇବେ। ତ ଭାଇରେ କି ବସ୍ ଗହଳି, ପ୍ରବଳ ଗହଳି। ତ ଏମିତିଆ କିଛି ଆଜିର ଅଛି ବସ୍, ପ୍ରବଳ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼। ଆଉ ଏମିତି ଆମର ଓଡ଼ିଆ ଭାଇମାନେ ବି କିଛି ଦେଖାହେଲେ, ସେମାନେ ବି ସବୁ ଯେ ଯାହା ଜାଗାକୁ ଯିଏ ସବୁ ଯାଉଛନ୍ତି। ତ ମୁଁ ଏମିତି ବସ୍ରେ ଯାଉଛି, ଯିବା ଫଳରେ ଏମିତି ବ୍ଲଗ୍ କରିକି ଯାଉଥିଲି। ଆମର ଓଡ଼ିଆ ଭାଇ ଜଣେ ଦେଖାହେଲେ, ସେ କହିଲେ ଯେ ଆପଣ ଚ୍ୟାନେଲଟା କ'ଣଟା କୁହନ୍ତୁ। ତ ଦେଖନ୍ତୁ ଏଇଠି ଭାଇ ଅଛନ୍ତି, ହାଇ କରିଦେଇଛନ୍ତି। ତ ସେ କହିଲେ ଆଉ କୁହନ୍ତୁ ତମ ଚ୍ୟାନେଲଟା କ'ଣ, ଆମେ ସବସ୍କ୍ରାଇବ୍ କରିନେବା ବୋଲି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ। ତ ଦେଖନ୍ତୁ ପୁରୀ ବ୍ଲଗର ପ୍ରକାଶ। ଭାଇରେ ବସ୍ରେ ଯେଉଁ ଭିଡ଼ ଦେଖିଲେ ମୁଣ୍ଡ ଖରାପ ହେଇଯିବ। ଆଉ ମାନେ ମୁଁ ଆସିଲା ବେଳଠାରୁ ଠିଆ ହେଇ ଆସି ଲିଟରାଲି ମାନେ ହେଉଛି ଯେଉଁଟାକି ଅସମ୍ଭବ ଆଜି ସେଇଟା ହେଇଛି। ଗଭର୍ଣ୍ଣମେଣ୍ଟ ଯେଉଁ ନିୟମଟା କରିଛି ଠିକ୍ କରିଛି, କିନ୍ତୁ ଯଦି ବସ୍ ପାଇଁ ଲିମିଟେଡ଼ ରଖନ୍ତା ଲୋକ, ଯେ ଏତିକି ଲୋକ ଲିମିଟେଡ଼ ହିସାବରେ ଯିବେ, ତାହେଲେ କିଛି ମାନେ ଭଲ ସୁବିଧା ହୁଅନ୍ତା। ଦେଖନ୍ତୁ ବର୍ତ୍ତମାନ ଆସିଗଲା ଲାଲବାଗର ମୁଖ୍ୟ ଗେଟ୍, ଦେଖିପାରୁଛନ୍ତି ପୁନୀତ ରାଜକୁମାର। ତ ଆମେ ଏଇଠି ଦେଖନ୍ତୁ ମାର୍କ କରିବୁ। ଆଉ ହରପ୍ରିୟା, ଭୂମି, ଭୂମି ହାଇ କରିଦିଅ। ତ ମୋ ମାର୍କ ହେବ ଏବେ।
ଇଣ୍ଡିଆ ଫ୍ଲାଗ ପୁରା ମାର୍କ କରାଯିବ। ମୁଁ ବି କରିବି, ସେ ବି କରିବେ, ଦୁଇ ଜଣ। ଫାଷ୍ଟ ନମ୍ବର ପଇଲା ହେଉଛି ହରପ୍ରିୟାର। ସେକେଣ୍ଡ ଆସିଲା ଭୂମି, ତାପରେ ଧଳା ଲାଗିଲା, ତାପରେ ଗ୍ରୀନ୍ ଲାଗିଲା। ହଁ, ଫ୍ଲାଗ ସରିଲା ପରେ ଆମେ ଏବେ ଚାଲିଲୁ ଭିତରକୁ। ଦେଖନ୍ତୁ, ଏଠି ଗୋଟେ ପ୍ରୋଗ୍ରାମ ଚାଲିଛି ରାଜକୁମାରର। କାକୁଡ଼ି ଖାଇବ ସିନା ଭାଇରେ, ଯୋଉ ରେଟ୍, ବିଲକୁଲ ଜମା ଭିତରେ ଆସିକି ଖାଇବନି। ଯାହା ଖାଇବ ଭିତରୁ ବାହାରୁ ନେଇକି ଆସିକି ଖାଇବ ଠିକ୍। ଭାଇରେ, ଏତେ ଗହଳିରେ ମୁଁ ନିଜେ ପୁରା ବାଉଳା ହେଇଗଲି। ଆମ ପୂଜା ଆଉ ସେ ଆପା ଗୁଡ଼ା ସମସ୍ତେ କୁଆଡ଼େ ଗଲେ, ମୁଁ ତାଙ୍କୁ ଖୋଜୁଛି। ବର୍ତ୍ତମାନ ହଠାତ୍ କରି ଏଠି ନେଟୱାର୍କ ବି ଚାଲିଯାଉଛି। ନେଟୱାର୍କ ଚାଲିଯିବା ଫଳରେ ଫୋନ୍ ବି କଣ୍ଟାକ୍ଟ କରି ହେଉନି। ତ ତେଣୁକରି ସମସ୍ତଙ୍କୁ ଅନୁରୋଧ ଭାଇ, ଏଇ ଟାଇମ୍ରେ ଯିଏ ଯେଉଁଠି ଗହଳିକି ଯାଉଛନ୍ତି କେଉଁଠି, ମୋବାଇଲ ହୁସିଆର ରଖନ୍ତୁ ଆଉ ନିଜ ସମ୍ପର୍କୀୟମାନଙ୍କ ହାତ ଛାଡ଼ନ୍ତୁ ନାହିଁ। ବର୍ତ୍ତମାନ ମୋତେ ଏଇନେ ଖୋଜିବାକୁ କେତେ ସମୟ ଲାଗିବ ମୁଁ ଜାଣିପାରୁନି, ବହୁତ ସମୟ ଲାଗିବ ମୋତେ ଲାଗୁଛି। ବର୍ତ୍ତମାନ ଏ ଗହଳିରେ ଦେଖିପାରୁଥିବେ ଗହଳି କେତେ।
A few moments later.
ଭାଇରେ, ଏତେବେଳୁ ମାନେ ଖୋଜି ଖୋଜି ପୂଜାଙ୍କୁ ପାଇଲି। ତାପରେ ଦେଖନ୍ତୁ ପୂଜାଙ୍କ ହାଲତ କ'ଣ ଦେଖନ୍ତୁ, ପୁରା ଟେନସନରେ ପୁରା ସାଂଘାତିକ। ଲିଟରାଲି ମୁଁ ପୁରା ଘବରେଇ ଯାଇଥିଲି, ମାନେ ପୁରା ଅଧଘଣ୍ଟା ପରେ ଖୋଜି ଖୋଜି ଅଧଘଣ୍ଟା ପରେ ଯାଇକିରି ମୋତେ ଏମାନେ ସବୁ ମିଳିଲେ। ତାପରେ ଆଉ ଏମିତି ସବୁ ଟେନସନରେ ମୁଁ ଥିଲି। ଫାଇନାଲି ଯେଉଁ ଭଳିଆ ରେଟ୍ରେ ଗହଳି ଏଠି, ତ ଇଏ ଦୁଇ ଜଣଙ୍କୁ ବହୁତ ମଜା ଲାଗୁଛି ଏ ଭୂମିର ଆଉ ୟାର ପୁରା ମଜା କରୁଛନ୍ତି। ତାଙ୍କୁ ପୁରା ସେ ଇଏ
देखिए तुम बेवकूफ की तरह कर रहा है ना, बढ़ रहा है, सब जगह बनाने चक्कर में।
ପୁରା ଭଲ ଭାବରେ ହାତ ଧରିକିରି ଚାଲ ଆରାମସେ, ପୁରା ହାତ ଛାଡ଼ିବନି ଜମା ତାର। ସିଏ ତ ତା ଝୁଅକୁ ଛାଡ଼ିଦବ, ତମକୁ ଛାଡ଼ିବନି ମୁଁ ଜାଣିଛି। ଭାଇ, ଏତେ ଗହଳି ଭିତରେ କିନ୍ତୁ ମଜା ନେଉଛନ୍ତି ଭୂମିର ଆଉ ହରପ୍ରିୟାର। ମାନେ ଲିଟରାଲି ତାଙ୍କର ଯେଉଁ ସେ ଫ୍ରି ହେଇକି ପୁରା ବୁଲୁଛନ୍ତି। ଏପଟେ ଦେଖନ୍ତୁ ଏମିତି ସବୁ। ତ ଏବେ ଫାଇନାଲି ଏଇଠି ଆମେ ଠିଆ ହେଇଛୁ, ଏଠି ଦେଖୁଛୁ।
ବାଟରେ ତାଙ୍କୁ ପାଣି ପିଇବାକୁ ଶୋଷ ହେଲା। ଭୂମି ପାଣି ପିଇବ।
ಹಾಯ್ ಹಾಯ್, ನೋಡಿ ಯಾರ ಬೆಟ್ಟದ ಮೇಲೆ ಅಂಗಡಿ ಹಾಕೊಂಡು ಹೊಟ್ರಿ ಅವನ. ಹಾಯ್, ನಾವೀಗ ಚುಂಚು ಆಟ ಆಡ್ತಾ ಇದ್ದೀವಿ।
ଚୁମ୍ ଚୁମ୍।
2,000 years later.
ଭୂମିର ୟାର ପାଣିପୁରୀ ଖାଇବେ, ପାଣିପୁରୀ ଚ୍ୟାଲେଞ୍ଜ ହବ। ଆରମ୍ଭ କର, ଷ୍ଟାର୍ଟ କର, ଷ୍ଟାର୍ଟ କର। ହଁ। ଲେ ବେଟା। ବୁଲି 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 ଏଇଠି ବସି ପଡ଼ିଲୁ।
ನೋಡಿ ಇಲ್ಲಿ ಏನೋ ಸಿಕ್ತು।
ଆମେ ବୁଲି ବୁଲି ଆସିଲୁ, ଏଇଠି ବସିଲୁ। ବବଲ୍ସ ମାଡ଼େ ଇବ୍ର ବବଲ୍ସ ମାଡ଼େ।
ಅವ್ರೇನೋ ತಗೊಂತಾವ್ರೆ।
ଆହା, ଇଏ ହଉଛି ଛୋଟ ପିଲାଙ୍କର ଗୋଟେ ମଜା।
ನಮ್ಮೂರಲ್ಲಿ ಸಿಗುತ್ತೆ।
ನಿಮ್ಮೂರಾಗೆ ಸಿಗುತ್ತೆ ಇದು।